କେଦାର କହିବେ, ସାନମା, ବିକୁ ମାମୁଁ, ତମେ ଦି ଜଣ ଏଠି କଣ କରୁଛ? ପିୟୁଷ କହିବେ, ସାନମା, ଆପଣ ମିଛ କହିବେନି, ମୁଁ ସକାଳଠୁ ଆପଣ ଦି ଜଣଙ୍କର ପିଛା କରୁଥିଲି। ଯିଏ ଆପଣଙ୍କୁ ଏଠିକି ନେଇକି ଆସିଥିଲା ସିଏ କିଏ ଥିଲା? କେଦାର କହିବେ, ଚୁପ୍ ରହିଲେ ଚଳିବନି, କୁହନ୍ତୁ। ଗୌରୀ କହିବେ, କହିଦିଅନ୍ତୁ ସାନମା ସତ କଥା। ମାଧବୀ ହସି ହସି କହିବେ, ଆରେ ତମେ ମାନେ ବି ଏଠି ଆସି ପହଞ୍ଚିଗଲ? ନାଇଁ, ଭଲ ହେଲା, ମୁଁ କହୁଛି। ଏ ବିକୁ, ଗଲୁ ବାବା, ଗାଡି ଭିତରେ ଯୋଉ ଫୁଲ ଚାରାଟା ଅଛି ନେଇ ଆସିବୁ ଯା। ବିକୁ ମନେ ମନେ କହିବ, ଦିଦି ମୁଣ୍ଡରେ କିଛି ଗୋଟେ ଚାଲବାଜି ଆଇଡିଆ ଭର୍ତ୍ତି ହେଇଛି ବୋଧେ। ଏ ପରିସ୍ଥିତିରେ ବଞ୍ଚିବା ପାଇଁ କିଛି ଗୋଟେ ପ୍ଲାନ୍ କରିଛି। ହେଲେ ଗାଡି ଭିତରେ ତ କୌଣସି ଚାରା ଗଛ ନାହିଁ, ମୁଁ ଯାଏ ଏଇଠୁ କୋଉଠୁ ଗୋଟେ ଫୁଲ ଗଛ ଓପାଡ଼ିକି ନେଇ ଆସିବି। ମାଧବୀକୁ, ବିକୁ, ଆରେ ଅନେଇଛୁ କଣ? ଯା ଗାଡିରୁ ଆଣିବୁ ଯା। ଏହାପରେ ଫୁଲ ଗଛ ଆଣି ସେଠି ଲଗେଇ ଦି ଜଣ ଚାଲିଯିବେ। ଆଉ ସେପଟେ ସ୍ୱପ୍ନା କହେ, ପିଇସୀମା, ଏ ଘରେ ସବୁ କଣ ହଉଛି ଜଣା ନାହିଁ। ଦ୍ୱିପ୍ରହରେ ଗୌରୀ ଦିଦିଙ୍କର ହଠାତ୍ ଏମିତି କଣ ହେଲା? ତାଙ୍କ ଦେହ ପୁରା ନୀଳ ପଡିଗଲା। ପିଇସୀମା କହିବେ, ଏସବୁ ହଉଛି ଗୌରୀର ସାଧନାର ଫଳ। ନାଗ ଦେବତା ହଉଛନ୍ତି ଭୋଳା ବାବାଙ୍କର ଅନୁଚର, ସିଏ ହିଁ ଆସି ଗୌରୀର ଜୀବନ ବଞ୍ଚେଇଲେ। ବୀଣା କହିବ, ସ୍ୱପ୍ନା, ଆରେ ତାଙ୍କର ସେମିତି ହେଇଥିବ, ଆଉ ନିଜ ଛୁଆକୁ ହରେଇବା ପରେ ଏ କଥା ପ୍ରଭାବ ତାଙ୍କ ମୁଣ୍ଡ ଉପରେ ପଡିଯାଇଥିବ, ଆଉ ତାପରେ ସହଗେଇକି ତାଙ୍କର ପାଗଳାମି ବାହାରି ପଡିଥିବ। ପିଇସୀମା କହିବେ, ବୀଣା, ଗୌରୀର ଏମିତି ଅବସ୍ଥା ଦେଖି ତା ପ୍ରତି ଟିକେ ବି ସହାନୁଭୂତି ନାହିଁ, ଓଲଟି ତୁ ତାର ମଜାକ ଉଡଉଛୁ। ବୀଣା କହିବ, କ୍ଷମା କରିବେ, କିନ୍ତୁ ଆପଣ ଗୌରୀ ଦିଦିଙ୍କର କଣ ସବୁ ଦେଖିକି ତାଙ୍କୁ ଏମିତି ମୁଣ୍ଡରେ ବସେଇଛନ୍ତି, ମୁଁ ତ କିଛି ବୁଝିପାରୁନି। ପିଇସୀମା କହିବେ, ଆମେ ଜାଣୁ ତୁ ନେଇ କ୍ଷୀର ପିଇବା ପରେ ଗୌରୀର ଏମିତି ଅବସ୍ଥା ହେଇଛି, କହ ସେଥିରେ କଣ ମିଶେଇଥିଲୁ? ଆଉ ସେଠି ଚନ୍ଦନ ଆସି କହିବ, ଗୌରୀ ଦିଦିଙ୍କର କଣ କରିଥିଲେ ଇଏ? ପିଇସୀମା କହିବ, ପଚାର ତାକୁ, ଗୌରୀକୁ ଡ୍ରାଇ ଫ୍ରୁଟ୍ସ ପକେଇ ଯୋଉ କ୍ଷୀର ଦେଇଥିଲା ସେଥିରେ କଣ ମିଶେଇଥିଲା? ଚନ୍ଦନ କହିବ, କଣ ତମେ କରିଥିଲ ଗୌରୀ ଦିଦିଙ୍କର, କୁହ ମତେ ବୀଣା। ବୀଣା କହିବ, ହଁ, ଖାଲି ମୋରି ଉପରେ ତମର ବଳ ଦେଖଉଥାଅ, ଆଉ ତ କାହା ସାମ୍ନାରେ ତମ ପାଟି ଖୋଲିନି ନା। ଆରେ ପଚାରିବ ତ ତମ ଗେଲି ପିଇସୀ ମାଙ୍କୁ ପଚାର, ସିଏ କ୍ଷୀରରେ କଣ ମିଶେଇଥିଲେ, ମତେ କଣ କହୁଛ? ମୁଁ ତ ଖାଲି କ୍ଷୀର ଗ୍ଲାସ ନେଇ ତାଙ୍କୁ ପିଇବାକୁ ଦେଲି, ହେଲେ ସେ କ୍ଷୀର କିଏ ଫୁଟେଇଥିଲା ସିଏ ନା। ପିଇସୀ ମା କହିବେ, ଏ ବୀଣା, ମୁଁ ଯଦି କିଛି ମିଶେଇଥାନ୍ତି ତାହେଲେ ତୁ ତ ତାକୁ ପିଇଲୁ, ସ୍ୱପ୍ନା ବି ପିଇଲା, କାହିଁ ତମ ଦି ଜଣଙ୍କର ତ କିଛି ହେଲାନି, ତାହେଲେ ଗୌରୀର ଦେହ କାହିଁକି ଖରାପ ହେଲା? ଚିଲେଇ କହିବ, ଓହୋ ପିଇସୀମା, ମୁଁ କହିଲି ନା ଛୁଆ ମରିଯାଇଛି ବୋଲି ସିଏ ପାଗଳ ହେଇଯାଇଛନ୍ତି। ଏହାପରେ ଚନ୍ଦନ ଗୋଟେ ଜାବଡା ମାରିବାକୁ ଯାଇଥିବେ, ଠିକ ସେତିକି ବେଳେ ଗୌରୀ ଆସି କହିବ, ରହ ଚନ୍ଦନ, ଖବରଦାର ଚନ୍ଦନ, ତୁ ଯଦି ବୀଣା ଉପରେ ହାତ ଉଠେଇବାକୁ ଚେଷ୍ଟା କରିଛୁ, ତୋ ସ୍ତ୍ରୀ ଉପରେ ହାତ ଉଠେଇବାକୁ ତତେ ଟିକେ ଲାଜ ଲାଗୁନି? ଚନ୍ଦନ କହିବ, ଦେଖିଲ ତ, ଇଏ ହଉଛନ୍ତି ଗୌରୀ ଦିଦି, ଯାହାକୁ ତମେ ପାଗିଳି ବୋଲି କହୁଥିଲ। ଆରେ ବେଶୀ ପାଗିଳି ତ ତମେ ହେଇଯାଇଛ, ହାତରେ ପଇସା ପଡିବା ପରେ ତମ ମୁଣ୍ଡ ଆଉ କାମ କରୁନି। ବୀଣା କହିବ, ତମର ଏ ଲେକ୍ଚର ଗୁଡା ତମ ପାଖରେ ରଖ ଚନ୍ଦନ, ତମ ଭଳିଆ ଯଦି ମୁଁ ଆଙ୍କ ଗୋଲାମ ହେଇକି ରହିବି ସାରା ଜୀବନ ମତେ ଭିକ ମାଗିବାକୁ ପଡିବ।